ଛୁଆଟାକୁ ମୁଁ ଆଣିଛି ଆଉ ସୁନ୍ଦର ଉଡ଼ା ଉଡ଼ି କଲା ହିଁ ବଡ଼ ପଡ଼ା ଉଡ଼ି ପାରୁନି। ଆଗରୁ ଝାଡ଼ା ବସିକି ଆସିପାରୁନା, ଆଗରୁ ଝାଡ଼ା ବସିକି ଆସିପାରୁନା। ଟ୍ୟୁସନ୍ ଗଲେ ତ ଝାଡ଼ା ମାରିବ। କ'ଣ ଆଉ ତମ ଦିଦି କ'ଣ କହିଲେ? ଦିଦିଙ୍କୁ କ'ଣ କହି ଆଇଲୁ? ଝାଡ଼ା ଯାଉଛି ନା ପିକନିକ୍ ଯାଉଛି?
ଝାଡ଼ା କରିକି।
ଝାଡ଼ା।
ଝାଡ଼ା କହିକି।
ଝାଡ଼ା କହିକି ଆଇଛି। କହିଲୁନି ଦିଦି ମୁଁ ଝାଡ଼ା କହିକି ଆଇଛି, ପୁଣି ସାଙ୍ଗରେ ଯେତିକି ଝାଡ଼ା ବସି ସେ ଝାଡ଼ାକୁ ବି ସାଙ୍ଗରେ ଆଣିକି ଦେଖେଇବି ଏମିତି କହିଛୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ପରେ ଆଜି ସେମିତି ଆମେ ବୁଲାବୁଲି କରୁଛୁ। ମୋ ସାଥିରେ ଅଛି ଗୋବିନ୍ଦ, ନା ତାର ଗୋବିନ୍ଦ। କହୁଛି ସିଗାରେଟ ଟଣା ହବ। କାଉରି ନେଇଯାଇଛି ନା କାଉରି, ସରି, କାଉରିଆ ନେଇଯାଇଛି। କାଉରିଆକୁ କହୁଛି ସିଗାରେଟ ଟଣା ଯିବ। କି ନିଶା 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 ରାତି ତୁ ମୋର ସାଥୀ। ଏରା କୋଉଠି କାଉରିଆ ଆଣୁଛି? ପିତା ଲାଗୁଛି ରେ। ଲୋହନ କତୁରୁ ଆଣିଛୁ ନା? ତୋ ନା ଡନ, ତୁ ଆଣିବୁ ର। ଦେଖିପାରୁଥିବ ଯାହାକି ଉଡ଼ାଜାହାଜ ଆକାଶରେ କୋଉଠି ଯାଉଛି। ଏଇ ଦି ଜଣ ପୁରା ଦେଖିବା, ପୁରା ଦେଖିବା ପାଇଁ କଣ ହଉଛନ୍ତି ଭାଇ। ହାକ୍ ବା, ମିଛରେ କହୁଛୁ ତୁ। କୋଉଠି ମତେ ଦେଖା ହଉନି, ତୋତେ ଦେଖା ହଉଛି। ମୋ ଆଖି କଣା ହେଇଗଲାଣି କୋଉଠି। ଯାହା କୁହ, ଛୋଟ ପିଲାଙ୍କ ଆଖି ବହୁତ ପାୱାରଫୁଲ। ଯାହାକି ତାଙ୍କୁ ଦେଖା ହଉଛି, ମତେ ବି ଦେଖା ହଉନି। ହଁ, ଏବେ ଦେଖା ହଉଛି ସାମ୍ନାରେ, ଦେଖିପାରୁଥିବ ଯାଉଛି। ଦେଖା ହଉନି ଏତେ କ୍ଲିୟର ଭାବେ ବି କ୍ୟାମେରାରେ, ଫିର୍ ବି ଆମକୁ ଆଖିକି ଦେଖା ହଉଛି ଜଷ୍ଟ ହାଲକା ଫୁଲକା। ସାଉଣ୍ଡ ବି ହଉଛି। ସାମ୍ନାରେ ଆଉ ଜଣଙ୍କୁ ଦେଖେଇବି, ଯାହାକି ସିଏ ଲୁଚିକି ଟ୍ୟୁସନ ଯାଇଥିଲା, ଟ୍ୟୁସନ ଲୁଚି ପଳେଇ ଯାଇଛି। କ'ଣ ହେଲା ତୋର? କ'ଣ ଝାଡ଼ା ହଉଛି? ସତରେ ଯାଉଛି ତ ଝାଡ଼ା ହଉଛି? ସତ କହ। ନା ନା, ପାଠ ଦେଲା ବୋଲି କହିଲି ଝାଡ଼ା ହଉଛି। ହଇ ସତ, ସତରେ ଝାଡ଼ା ମାଡୁଛି? କେତେ ଝାଡ଼ା ମାଡୁଛି କହିଲି ଦେଖିବା, ଝାଡ଼ା କେତେ ମାଡୁଛି କହୁନୁ। ହଇ ମିଛେଇ ଆଇଲୁ ତୁ। ମାନେ କ'ଣ ଲେଖିଛୁ? କ'ଣ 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 ପଢ଼ିକି ଆଇଛୁ କହ। କ'ଣ କ'ଣ ପଢ଼ିଲୁ?
ଔଆ।
ଆଉ କେତେ ପର୍ଯ୍ୟନ୍ତ ଲେଖିଛୁ?
ବହୁତ।
କାହିଁକିନା ତୁ ଆଗରୁ ଝାଡ଼ା ବସିକି ଆସିପାରୁନା, ଆଗରୁ ଝାଡ଼ା ବସିକି ଆସିପାରୁନା। ଟ୍ୟୁସନ୍ ଗଲେ ତ ଝାଡ଼ା ମାରିବ। କ'ଣ ଟୋଟାଲି ଖାଲି ଅ ଆ ଦୁଇଟା ଲେଖିଛୁ, ଆଉ କିଛି ଲେଖିନି? ଖାଲି ଅ ଆ ଦୁଇଟା, ବାସ୍ ଏତିକି। ଆଉ ତମ ଦିଦି କ'ଣ କହିଲେ? ଦିଦିଙ୍କୁ କ'ଣ କହି ଆଇଲୁ? ଝାଡ଼ା ଯାଉଛି ନା ପିକନିକ୍ ଯାଉଛି?
ଝାଡ଼ା କରିକି।
ଝାଡ଼ା।
ଝାଡ଼ା କହିକି।
ଝାଡ଼ା କହିକି ଆଇଛି। କହିଲୁନି ଦିଦି ମୁଁ ଝାଡ଼ା କହିକି ଆଇଛି, ପୁଣି ସାଙ୍ଗରେ ଯେତିକି ଝାଡ଼ା ବସି ସେ ଝାଡ଼ାକୁ ବି ସାଙ୍ଗରେ ଆଣିକି ଦେଖେଇବି ଏମିତି କହିଛୁ। ରିତୁ, ସତ କହ। ମାନେ ତ କହି ମୁଁ ଯାଇ ତମ ଦିଦିଙ୍କୁ କହିବି, ଦିଦି ଏଇ ରିତୁ ଯାଇଛି ମିଛରେ ଝାଡ଼ା ନା କହିକି ଯାଇକି ଘରେ ବୁଲୁଛି। କହିବି? ସତ କହ, ତୋତେ ସତରେ ଝାଡ଼ା ମାଡୁଛି? ଏଇଠି ଝାଡ଼ା ବସିବୁ ନା କୋଉଠି ବସିବୁ କହ? ଏଇଠି ବସି ସତରେ ବସି ଝାଡ଼ା ମାରୁଛି, ଏଇଠି ବସିଲୁ। ଏଇଟା ଭାରି ମିଛେଇ ମିଛେଇ ପଳେଇ ଯାଉଛି, ଝାଡ଼ା ନା କହି ପଳେଇ ଯାଉଛି, କିନ୍ତୁ ଝାଡ଼ା ବସୁନି। ସତ କହିଲେ ଝାଡ଼ା ମାଡୁଛି? ସତ କହ।
ଆଉ ଚୁଡ଼ି ନେଇ ଖେଳିବ।
ହଁ, ଚୁଡ଼ି ପାଇଁ ହେଇଛି।
ହଁ, ମୁଁ ଜାଣିଛି, ସବୁବେଳେ ଆସେ। ଚୁଡ଼ି।
ଝାଡ଼ା ସତ କହ, ଝାଡ଼ା ମାରୁଛି ନା ତୁ ମିଛରେ କହିଯାଉଛୁ?
ଚୁଡ଼ି ଲିପଷ୍ଟିକ।
ଘରେ କ'ଣ ଝାଡ଼ା ବସିବୁ? ଏଇଠି ଝାଡ଼ା ବସିବୁ? ଏଇଠି ଦେଖିବା ବସିଲୁ ସେଇ ଦଣ୍ଡାକୁ ଯାଇ। ଏଇ ଯୋଉ ଏଇଠି ଅଛି ରାସ୍ତା ସାଇଡ୍, ଏଇଠି ରାସ୍ତା ସାଇଡ୍ ଝାଡ଼ା ଝାଡ଼ା ବସ।
କେତେ ମିନିଟ୍ ହେଲା?
କାହିଁ ତମ ଘରକୁ କଣ ପାଇଁ ଯିବୁ? ତମ ଘର କ'ଣ ସେଠି ଲାଟିନ୍ ଅଛି? ଆଉ କୋଉଠି ଲାଟିନ୍ ନାହିଁ? ଏଇଠି କ'ଣ ସେ ଫାଙ୍କା ଲାଟିନ୍ ଭଲ ହବ କ'ଣ?
ପାଇଖାନା।
ତୁ ମିଛ କହି ଯାଉଛୁ। ଆଜି ତ ବାପାକୁ କହିବି, ଆଜି ମାଡ଼ ହବ। ତମ ଦିଦିଙ୍କୁ ଯାଇ କହିବି, ମୁଁ କହିବି ଦିଦି ଦିଦି ୟାକୁ ଛାଡୁଛ, ଇଏ ଖାଲି ମିଛରେ କହିକି ପଳେଇ ଯାଉଛି। କହିବି?
2 ମିନିଟ୍ ହେଇଗଲା।
ଉ, ଥା, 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 ଥା। ଆଉ ଆସିବୁନୁ ବେ? ସେଟା ଭାରି ମିଛରେ, ସେ ଝାଡ଼ା ନା କହି ଖାଲି ବୁଲିବାକୁ ପଳଉଛି ଘରକୁ। ଯାକି ପାଠ ପଢ଼ିବା ଟାଇମ୍ ହେଇଯାଇଛି ନା, ପାଠ ଯେତେବେଳେ ରିକ୍ସ ଆସିଯାଉଛି, ଅଧିକା ପ୍ରେସର, ସେଥିପାଇଁ ସେ କହିକି ପଳଉଛି। ଆଉ ଆମ ରିତୁ ଯାହାକି ଝାଡ଼ା ଯାଇଥିଲା, ଏବେ ବହୁତ ସମୟ ପରେ ରିତୁ ଆସିଲା। ଦେଖିବ ତ ରିତୁ ଅଛି। ଆଇଲୁ କଣ ଝାଡ଼ା ବସି ଆଇଲୁ? ଝାଡ଼ା ତତେ କହିଥିଲେ ଯୋଉ ଆସିଲା ବେଳେ ତ ଯୋଉ ଝାଡ଼ା ଜରିରେ ପ୍ୟାକିଂ କରିବା ନେଇଥିଲି। ଆଇଲୁ ସତ? ତାକୁ ଶୁଙ୍ଗେଇଲୁ ଦେଖିବା, ବାସ ଶୁଙ୍ଗେଇଲୁ, ହାତ ଶୁଙ୍ଗିଲୁ, ଝାଡ଼ା ବସି କଣ?
ତୁ ଶୁଙ୍ଗୁନୁ।
ତୁ ଶୁଙ୍ଗିଲୁ, କେତେ ବାସୁଛି କଣ? ତୁ ଆଣ ହାତରେ ଯୋଉ ପାଣି ସାରୁ ବାସୁଛି କଣ? ବାସୁଛି ଚିକେନ ମଟନ କଣ ବାସୁଛି?
ଝାଡ଼ା।
କଣ ବାସୁଛି?
ଝାଡ଼ା ବାସୁଛି।
ସେ ଝାଡ଼ା ବସି ଆଇଲୁ, କଣ ବାସୁଛି କଣ କହୁନୁ?
ଝାଡ଼ା ବାସୁଛି।
କଣ କହ?
ଗନ୍ଧେଇ ବାସୁଛି, ଗନ୍ଧ ହଉଛି।
ମାନେ କଣ ବାସୁଛି?
ଶୁଙ୍ଗେଇ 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 ଦେ, ଶୁଙ୍ଗେଇ ଦେ।
ହଉ, ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼, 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 ଯାଉ। ଏ ଛାଡ଼େ, ଛାଡ଼େ, ରାସ୍ତା ଛାଡ଼େ, ଛାଡ଼େ। ସେ ଟ୍ୟୁସନ ଯାଉ, ଯା ଟ୍ୟୁସନ ଯା, ପାଠ ପଢି।
ଗୋବିନ୍ଦ।
ଏବେ ଆପଣଙ୍କୁ ଯାଇକି ଦେଖାଉଛି, ଯାହାକି ପାରା ଦେଖେଇବି, ଯାହାକି ବହୁତ ଦିନ ପରେ ମେଘ ବର୍ଷା ବାତ୍ୟା ହେଇଥିଲା, ଯାହାକି ପାରା ବାହାରୁ ନଥିଲା, ବହୁତ ଦିନ ପରେ ଏବେ ପାରା ବାହାରୁଛି। ଆଉ ଗୋଟେ ଚୁଆଁଟା ଯୋଉ ଥିଲା ବଡ଼ା ଘର ଭିତରେ। ଓ ହେଇ, ସେ କ'ଣ ବଢ଼ିଗଲାଣି?
ହଁ ବା।
ଗୋଟିଏ
ହଁ, ଗୋଟେ।
ଉଠିଲୁ ଗୋଟେ ସାମ୍ନାରେ ଗୋଟେ ଦେଖିବାକୁ। ଆଉ ଗୋଟେ ତା ମା ପୋଇଛି ନା କଣ? ସେ ଚୁଆଟାକୁ ମୁଁ ଆଣୁଛି ଫାଷ୍ଟ, ଦେଖିପାରୁ ତ ଭାରି ଛାଟି ପିଟି ହଉଛି। ଓ ହେଇରେ, ଆ ଛୁଆଟାକୁ ମୁଁ ଆଣୁଛି। ଓ ସୁନ୍ଦର, ସେ ଉଡ଼ା ଉଡ଼ି କଲାଣି ବଡ଼ ପଡ଼ା, ଉଡ଼ି ପାରୁନି। ଛାଡ଼ିଲୁ, ଛାଡ଼। ଓ ଭାଇ ରେ, ଛୁଆ ପାରା ବଢ଼ିଆ ଲାଗୁଛି, ଖାଇକି ମସ୍ତ ନା। ଏଇ ବିଲେଇ ନେଇଯିବ, ବିଲେଇ ନେଇଯିବ, ବିଲେଇ ନେଇଯିବ, ବିଲେଇ ନେଇଯିବ, ସିଆଡ଼େ ଯାନା। ଏଇଠି, ଏଇଠି, ଏଇଠି ଚଢ଼, ଏଇଠି ଚଢ଼, ଉଠ ଉଠ। ସେ ଉଡ଼ିବ, ଉଡ଼ିବ, ଉଡ଼ିବ କେମିତି ଦେଖିଆ। ମୋ ଭାଇ, ସେ ଉଡ଼ିବାକୁ ଟ୍ରାଏ କରୁଛି ନା କ'ଣ, ମାନେ ପେଟରେ ଯାଇ ପଶିବ। ଏ କେତେ ଦିନ ହେଇଗଲା ବଡ଼ବାପା?
ହେଲା 21, 21, 40 ଦିନ ହେଲା।
40 ଦିନ। 40 ଦିନ ତା ପୁରା ପର ଫର ଟୋଟାଲ କମ୍ପ୍ଲିଟ୍। ତାପରେ ମାନେ ଇଏ ବୁଟ୍ ଟାଇପ୍ର ତା ଗୋଡ଼।
10 ଦିନ ଗଲେ ସେ ଉଡ଼ିବନି ତାର।
ଆଉ 10 ଦିନ ହେଲେ ଉଡ଼ିବ। ଏ ଉଡୁଛି, ତଥାପି ଉଡୁଛି। ଓ ହେଇରେ, ସେ ଉଡ଼ିକି ପେଟରେ ପଶିବ। ସାମ୍ନାରେ ଉଠ, ତା ପାଖକୁ ଜାନା, ତା ପାଖକୁ ଜାନା, ଦେଖ।
ଧରା ଆସେ, ପଶୁ ପଶୁ ପଶୁ, ମୁଁ ଦେଇଛି।
ଦେଖିଆ। ଟିକେ ସବୁ ଆଉ ଅନ୍ୟ ଆଉ ସବୁ ପାରା ଦେଖ କି ଏତିକି କ'ଣ ପାରା ପାଞ୍ଚ ଛଅଟା।
ଶୁକର ନେଇଗଲା।
ସୁକନ କେଇଟା ନେଲା?
ତିନି ପାଞ୍ଚଟା।
ଓ, ଯାହାକି ଆଉ ଜଣେ ନେଇଯାଇଛି, ପାଞ୍ଚଟା ନେଇଯାଇଛି। ଆଉ ଅବଶିଷ୍ଟ ପାରା ସବୁ ଆରି ଉପରେ ଅଛି। ଆଉ ତ ପାରା ଏଥିରେ ବହୁତ ପାରା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେ ଚୁଆଁ ପାରା ହେଲେ କ'ଣ ହେଲା, ସେ ଉଡ଼ିକି ନା ପେଟରେ ପଶିବା ପାଇଁ।
ପାଖ ଯାଉ ଯାଉ।
ଛାଡ଼ ଛାଡ଼, ଲାଗନା ଲାଗନା, ସେ ଉଡ଼ିବ। ମୁଁ ତାକୁ ସିନା ପେଟରୁ ବାହାର କରିଦେଲି, ସେ ବାଉଳି କାଳୁ ଗଲାଣି ପେଟରେ ପଶିବ ବୋଲି। କିନ୍ତୁ ଉପରେ ଯୋଉ ପାରା ଅଛି, ଉଫ୍। ସେ କ'ଣ ସେଠି ଯୋଉ ପାରା ଯୋଉ ସେଠି ନେଇଗଲା, ସେ ଯୋଉଠି ରହୁଛି ସେଇଠି କ'ଣ ରହିବା ପାଇଁ ଭଲ ଇଏ ପେଟି ଫେଟି ବନେଇ ଦେଇଛି।
ଜାଗା।
ଆରେ ବା!
ଏଠି ଏଇ ପେଟି ନେଇଗଲା।
ହଁ, ଏଇଠୁ ଗୋଟେ ପେଟି ବି ନେଇଯାଇଛି। ଯାହାକି ତାଙ୍କର ଆଉ ଜଣେ ନାତି ହିସାବ, ସେ ନାତି ନେଇକି ତାଙ୍କ ଘରେ ରଖିଛନ୍ତି। ଏଇ ଚୁଆଁ ପାରାଟା ଆଉ ହୁଏ ଉଡ଼ି ପାରୁନି। ହାୟ ହାୟ, ଆଜା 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 ଆଜା। ଓ ମୋ ଭାଇ, ପ୍ରାୟ ଧାନ ଫାନ ଖାଇଛି। ଆଉ ମୁଣରେ ଦେଖୁଛୁ, ଏ ଦିଟା ପର ଦିଏ ଧରେ। ଭାଇ, ଛାଟି ପିଟି ହଉଛି, କିଛି ବି ହେଇଯିବ, ସେମିତି ମାରି ଖାଇଦେବେ ନା। ଏବେ ଧରିଛି, ଭଲସେ ଧରିଛି ପାରାର ପୁରା। ତୁ ତ ଖାଇବ ଖାଇବ। ବହୁତ ସୁନ୍ଦର ଲାଗୁଛି ପାରା। ପାରା କ'ଣ କହୁଛୁ ମତେ? ଆରେ, ମୋ ଉପରେ ସେ ରାଗି ଯାଇଛି, କହୁଛି ମତେ ଛାଡ଼ିଦିଏ, ଯାହାକି ମାନେ ମୋ ଲାଇଫରେ ମୁଁ ଖୁସିରେ ଥିଲି, ମତେ କାହିଁ ଡିଷ୍ଟର୍ବ କରୁଛୁ ନା? ଇଏ ପାରା ଆଖି ପୁରା ନାଲି ନୁହଁ, କଳା। ଖାଉଛନ୍ତି ବଢ଼ିଆ ସୁନ୍ଦର। ଧାନ ବହୁତ ସାରା ଖାଇଛି। ଲାଗନା ଲାଗନା, ତା ସହିତ କାମୁଡ଼ିବ।
କିଏ ଦେଖୁଛ?
ମ୍ୟାଉ ମ୍ୟାଉ ମ୍ୟାଉ।
ଏଇ ଯା ବସିବେନି ଖାଇସାରିଲେ।
ଦେଖ, ତତେ କାମୁଡ଼ିବ।
ସୁନ୍ଦର ପାରା।
ନା ନା, ଆକୁ ଉଡ଼େଇ ହବନି। ଏ ଛୋଟିଆ ପାରା ହେଲେ କ'ଣ ହେଲା, ଦେଖ ଆଉ ଗୋଡ଼ ସବୁ ଦେଖ, ଗୋଡ଼ରେ ସବୁ ବୁଟ୍ ଫୁଟ୍ ଲାଗିଯାଇଛି। ଗୋଡ଼ ମାନେ ବୁଟ୍ କ'ଣ ପର ସବୁ ହେଇଗଲା ଗୋଡ଼।
ବୁଟ।
ବୁଟ୍ ଲଗା ପାରା। ଆଗରୁ ଯେମିତି ବହୁତ ସାରା ପାରା ଯୋଉ
ଦିଟା ନା ତିନିଟା ଲାଗିଲା।
ଇଏ ତ ଯୋଉ ମାନେ ବୁଟ୍ ତ ହଉନି କେତେବେଳେ, ଆଗରୁ ତ ଏଇ ଅଲଗା ପାରାର ତ ହଉନି।
ହଁ, ତାର ତିନିଟା ଯାଇଛି ନା, ସେ ପାରା ତିନିଟା ପଡ଼ିଲା।
ଏଇରା ଯୋଉ ପର, ଯୋଉ ଗୋଡ଼ ପର ଗୁରା ଛିଣ୍ଡି ଯାଉଛି ପ୍ରାୟ ଅଂଶ, କ'ଣ ପାଇଁ?
ଘୁରିଆରେ ଛିଣ୍ଡି।
ଓହୋ, ବଢ଼ିଆ ଲାଗୁଛି ଏଇ ପାରା। ମୁଁ ଭାବୁଛି ମୁଁ ବି ହଳେ ନେଇ ପାଖରେ ରଖିବି, ଯାଇକି ଘର ପାଖରେ ଘର ପାରା ନେଇ ରଖିଲେ ବହୁତ ସୁନ୍ଦର ଲାଗିବ। କହନ୍ତି ପାରା ରଖିଲେ ଧନ ବଢ଼ିବ। ମୁଁ ଜାଣିନି କିନ୍ତୁ ବଢ଼େ କି ନ ବଢ଼େ, କିନ୍ତୁ କହନ୍ତି ତ। କ'ଣ ଭାବୁଛୁ କ'ଣ? ତୋତେ ମାରି ଖାଇବୁନି ବା, ଆମେ ଟିକେ ଝୋଳ କରିବୁ ଖାଲି, ଚିକେନ ଝୋଳ ହବ। ତମ ପାଳା ନେଇଗଲି।
ଆରେ, ପାରା ଦେଖାଯାଉଛି ନା ଏପଟେ?
ହଁ।
ଏପଟେ ପାରା ଦେଖାଯାଉଛି।
ଆଉ ଇଏ ସୁନ୍ଦର ପାରା ବହୁତ।
ହଁ ରେ।
ହଁ? କାଉଁ, କାଉଁ। ଡରି ଯାଉଛି। ଫାଷ୍ଟ ଧାନ ଟିକେ ଖୁଆଇଦେ, ସେ ଖାଉଛି ଧାନ। ଖାଇଲୁ? ତାକୁ ଖୁଆଇଲେ ଖାଇବ ନା କ'ଣ? ତା ମା ଖୁଆଇଲେ ଆହାର ଖୁଆଇଲେ। ଏ ଖାଇବନି, ତା ମା ଦେଲେ ଖାଇବ ସେ, ନହେଲେ ସେମିତି ଖାଇବନି। ବହୁତ ଧଳା।
ଏଇଠି ବସିବି।
ହଁ।
ଏଇଠି। ଏଇ ଚାରିଟା ଏଇଠି ଖାଇବେ, ମୁଁ ଏଇଠି ବସିବି, ଏଇ ଚାରିଟା ଖାଇବେ।
ଯାହାକି ପାରାକୁ ଏମିତି ପୋଷା ବନେଇ ଦେଇଛନ୍ତି, ଯାହାକି ହାତରୁ ବି ଖାଉଛି। ଲଇଯା ବାଣୀ, ତୋ ଘରେ ରହ। ସାମ୍ନାରେ ଦେଖିପାରୁଥିବ, ଏବେ ଟ୍ୟୁସନ ଛୁଟି ହେଇଗଲା। ଟ୍ୟୁସନ ତ ଯୋଉ ସେ ଚାଷାଳି ଛୁଟି ହେଲା, ସବୁ ପିଲା ଆଇଲେ। ପିଲା ଆସି ଏଇଠି ମସ୍ତି କଲେ। ଓହୋ, ୟାଙ୍କ ଦିଟା ତ ମାନେ ଟ୍ୟୁସନ ନାହିଁ ଆଉ ନା। ଇଲୋ ଡଲିପିନି, ତ ଚପଲ କଣ ହେଲା?
ଗୋବିନ୍ଦ।
ହେଲା ହେଲା, ସେ କଣ କହୁଥିଲ? କଣ ହେଲା? ହେଲା ହେଲା ହେଲା, ଏଇ ତାକୁ।
ଗଲ ଗଲ ଗଲା ବେଳେ ଥୋଇ ଦେଇଛି। ଛିବି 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 ଛିବି, କଣ କରୁଛୁ? ର ଛାଡ଼େ, ଛିବି ଛିବି, କଣ ହେଇଛି କହିଲୁ? ର ଛାଡ଼େ, ଛିବି। ମାରି ମାରିଦେଲା ବେ। କାହିଁକି ପଡ଼ିବ ସେ? କଣ ହେଲା? କଣ ହେଲା? ଏ ତାକୁ ଛାଡ଼େ, ଏ ତାକୁ ଛାଡ଼େ, ସେ ମୋ ଏବେ ହାଲକା ଟିକେ ସଞ୍ଜ ବୁଡ଼ି ଯାଇଛି, ଯାହାକି ସଞ୍ଜ ବୁଡ଼େ ମୋତେ ଟିକେ ଭଲ ଲାଗୁନଥିଲା। ଅଧିକା ସମୟ ସେଇଠି ରହି ରହି ପିଲାଙ୍କ ସହିତ ମିଶି ମାସିକି ଏନ୍ଜୟ କରୁଥିଲି। ଏବେ ସଞ୍ଜ ବୁଡ଼ି ଯାଇଛି। ସଞ୍ଜ ବୁଡ଼ିଗଲା ଦିନ ଟିକେ ନଈକୂଳ ଆଡ଼େ ଟିକେ ବୁଲିବା ପାଇଁ ପଳେଇ ଯାଇଛି। ଆମ ନଈକୂଳ ଯାହାକି ପୁରା ସଞ୍ଜ ବୁଡ଼େ ଯେଉଁ ପୁରା ଲୁକ୍ ପୁରା ମସ୍ତ ଲାଗୁଛି, ଯାହାକି ସଞ୍ଜ ବୁଡ଼ର ମୌସୁମୀ ପୁରା ଅଲଗା ପ୍ରକାର। ସାମ୍ନାରେ ଦେଖିଛ ନଈ ପୁରା ପାଣି ପୁରା ଧୀର ସ୍ଥିର ଅଛି। ଆଗକୁ ଯାଇ ଦେଖିବା କେତେ ଜଣ କିଏ କ'ଣ ମାଛ ଫାଛ ଧରୁଥିବେ ଦେଖିବା। ଏମିତିରେ ବି ପାଣି କତିରେ ଟିକେ ଧୋଇ ଧାଇ ଆସି ମୁହଁ ଫ୍ରେଶ୍ କରିକି ନଈ ପାଣିରେ ଆସିଲେ ବହୁତ ବି ଖୁସି ଲାଗେ, ଏମିତି ହିଁ ବହୁତ ମଜା ଲାଗେ। ସାମ୍ନାରେ ଯାଇ ଆପଣଙ୍କୁ ଦେଖାଉଛି, ଯାହାକି ନଈ କୂଳେ ଆସି ପହଞ୍ଚିଗଲି ତ ଭଲ ହେଲା। କିନ୍ତୁ ଆମ ଯେଉଁଟା ଅଛି ଡଗ୍ ଭାଇନା, ଡଗ୍ ଭାଇନା ଦେଖି ତ ବାଲି ଉପରେ ପୁରା ଶୋଇଛନ୍ତି। ଓହୋ, ପୁରା ମଜା ମଜା, ପୁରା ମଜା ଲାଗୁଛି ନା? ओ डॉग भाई, हमारा बात सुन पा रहा है भाई? हो, हेलो डॉग, डॉग सर। ଆଖି ଚମକିକି ଉଠିଲେ। हाँ, क्या हुआ? तुम्हारा वाइफ कहाँ गया? ମୁଁ ତାଙ୍କୁ ପଚାରୁଛି ଯାହାକି ତମ ୱାଇଫ୍ କୁଆଡ଼େ ଗଲେ, ସେ ଦେଖିବା କୋଉ ଭଳିଆ ଆନ୍ସର୍ କିଛି କହୁନି, ପୁରା ରାଗିକି ରହିଛି, କାହିଁକିନା ତାଙ୍କର ବ୍ରେକଅପ୍ ହେଇଯାଇଛି ନା। ବ୍ରେକଅପ୍ ହେଇଯାଇଛି ଡଗ୍ ଭାଇ। ଏମିତି ଗୋଡ଼ଟା ଧୋଇଦେବା ରେ। କଣ କରିବି? ବାହା, ମସ୍ତ ଲାଗୁଛି ପାଣି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଝାଳ ଦିନ ପଳେଇ ଆସିଲାଣି।